ଗୁଳି ଫୁଟାଇ ସୁନା ଦୋକାନରୁ ଲୁଟ୍। ଭୁବନେଶ୍ୱର ନିକଟ ଜାଁଳାଠାରେ ଏକ ଜୁଏଲାରୀ ଦୋକାନରୁ ଲୁଟ୍ ହୋଇଛି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ସାଗରିକା ଜୁଏଲାରୀରୁ ଲୁଟ୍ କରିବା ପରେ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଲୁଟ୍ର ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ତନାଘନା ଚଳାଇଛି ପୋଲିସ। ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧଚନ୍ଦନ, ଇଏ କେତେବେଳର ଘଟଣା ଏବଂ ବର୍ତ୍ତମାନ ସମୟରେ କିଭଳି ଭାବେ ସେ ଯେଉଁ ଦୁର୍ବୃତ୍ତ ରହିଛନ୍ତି ତାଙ୍କୁ ଧରିବା ପାଇଁ ତନାଘନା ଚାଲିଛି ପୋଲିସ ପକ୍ଷରୁ?
ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଯେତେବେଳେ ସେମାନେ
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉଠି ଯୋଉ ସୁନା ଦୋକାନରେ, ଯୋଉ ଯାଆଁଳାରେ ଯୋଉ ସୁନା ଦୋକାନ ରହିଛି, ସେଇ ସୁନା ଦୋକାନରେ ସାମ୍ନାରେ ମୁଁ ରହିଛି, ଯୋଉଠି ଦୁର୍ବୃତ୍ତ ମାନେ ଦୁଇ ଦୁର୍ବୃତ୍ତ ଆସିଥିଲେ, ବାଇକ୍ ସାହାଯ୍ୟରେ ଆସିଥିଲେ ଏବଂ ବାଇକ୍ ସାହାଯ୍ୟରେ ଆସି ଫାଙ୍କା ଗୁଳିଚାଳନା କରିଥିଲେ। ପରବର୍ତ୍ତୀ ସମୟରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇ ପଳାଇଥିଲେ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି ଯେଉଁ ସିସିଟିଭି ଭିଜୁଆଲ, ଯୋଉ ଭିଜୁଆଲ ଦେଖନ୍ତୁ, ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି ବାଇକ୍ରୁ, ସିଧାସଳଖ ବାଇକ୍ ରଖୁଛନ୍ତି। ବାଇକ୍ ରଖିବା ପରେ ଓହ୍ଲାଇ ସିଧାସଳଖ ଏଇ ଯୋଉ ଜୁଏଲାରୀ ଦୋକାନ ରହିଛି, ଯାଆଁଳାର ଜୁଏଲାରୀ ଦୋକାନ, ତା ଭିତରକୁ ଯାଉଛନ୍ତି ଏବଂ ଯିବା ପରେ ଭିତରେ ସବୁ କିଛି ସୁନା ଗହଣା ଲୁଟିବା ପରେ ସେଇ ବାଇକ୍ରେ ପୁଣି ଜଣେ ଦୌଡ଼ିକି ପଳାଉଛି ଏବଂ ପୁଣି ସେଇ ବାଇକ୍ରେ ସିଧାସଳଖ ସେମାନେ ଫେରାର ହେଇଯାଉଛନ୍ତି। ପୋଲିସ ଘଟଣାସ୍ଥଳରେ ଖୋର୍ଦ୍ଧା, ଯାଆଁଳା ଏବଂ ଖଣ୍ଡଗିରି ସେଇ ସବୁ ସ୍ଥାନରେ ପୁରା ଛାନଭିନ କରୁଛି ଏବଂ ନାକା କରି ଏଇ ଅଭିଯୁକ୍ତମାନଙ୍କୁ ଖୋଜୁଛି। ତେବେ ଏଇ ଅଭିଯୁକ୍ତମାନେ କିଏ, କେଉଁଠୁ ଆସିଥିଲେ ଏବଂ ଗାଡ଼ି ସେମାନେ କେଉଁଠି ଗଲେ, ଏସବୁ ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ପୋଲିସ ଏବେ ଛାନଭିନ କରୁଛି। ତା ସହିତ ମୁଁ ସିଧାସଳଖ ଆଉ ଗୋଟେ ମଧ୍ୟ ଚିତ୍ର ଦେଖାଇବାକୁ ଚାହୁଁଛି। ଯୋଉ ଚିତ୍ର ଦେଖନ୍ତୁ, ଯୋଉ ରହିଛି ଏଇ ଯୋଉ ଗୁଳି, ସେମାନେ ଗୁଳି ଚାଳନା କରିଥିଲେ, ଫାଙ୍କା ଗୁଳି ଚାଳନା, ଏଇ ଗୁଳି ସେ ଏଇଥିରେ ବାଜିଛି। ତାଙ୍କର ଯୋଉ ରହିଛି ଡାସବୋର୍ଡ ରହିଛି, ଯୋଉ ହୋର୍ଡିଂ ଲାଗେ ସୁନା ଦୋକାନର, ସେଇ ହୋର୍ଡିଂ ଦେଖନ୍ତୁ କେଉଁଭଳି ଭାବରେ ବୁଲେଟର ଯୋଉ ଗୁଳି ଚିହ୍ନ ଲାଗିଛି। ଏବଂ ପୋଲିସ ଏବେ ସାଇଣ୍ଟିଫିକ ଟିମ୍ ଏବଂ ନିଶ୍ଚିତ ଭାବରେ ସ୍ପେଶାଲ ସ୍କ୍ୱାଡ ଏସିପି ଏବଂ ଘଟଣାସ୍ଥଳରେ ଆଡିସନାଲ ଡିସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ତେବେ କିଏ ସେମାନେ ଦୁର୍ବୃତ୍ତ, ଏମାନେ କେଉଁଠୁ ଆସିଥିଲେ ଏବଂ କାହିଁକି ଏମାନେ ସବୁ କିଛି ହରକତ, ଲୁଟେରାଙ୍କର ହରକତ ସବୁ କିଛି ସିସିଟିଭି ଫୁଟେଜରେ କଏଦ ହୋଇସାରିଛି। ତା ସହିତ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ମଧ୍ୟ ଆଉ କିଛି ଦେଖାଇବାକୁ ଚାହୁଁଛି। ଘଟଣାସ୍ଥଳରେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଯେଉଁ ସ୍ପେଶାଲ ସ୍କ୍ୱାଡ ଏସି ମଧ୍ୟ ନିଜେ ଅଛନ୍ତି ଏବଂ ନିଜେ ମଧ୍ୟ ସରଜମିନ ତଦନ୍ତ କରୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ପୁରା ନିଜେ ସ୍ପେଶାଲ ସ୍କ୍ୱାଡ ଏସି ମଧ୍ୟ ଘଟଣାସ୍ଥଳରେ ଯେଉଁ ରହିଛି ସିସିଟିଭି ଫୁଟେଜ ରହିଛି, ସେ ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ଯେଉଁ ଅଫୁଟା ଗୁଳି ଏବଂ ସବୁ କିଛିକୁ ସେ ପୁରା ଛାନଭିନ କରୁଛି ଏବଂ ତଦନ୍ତ କରୁଛି। ତେବେ ସେମାନେ କିଏ, ସେ ଲୁଟେରା କେତେ ଜଣ ଆସିଥିଲେ, ସେମାନଙ୍କୁ ପଛରେ କିଏ ଲୁଚିକି ରହିଥିଲା କି, ସେ ସବୁକୁ ନେଇକି ଛାନଭିନ କରୁଛି। ତେବେ ଆମ ସହିତ ଅଛନ୍ତି ଏବେ ଯୋଉ ଦୋକାନର ମାଲିକ ଅଛନ୍ତି ଏବଂ ସେ ଅଛନ୍ତି ଯେ ତାଙ୍କର ପ୍ରତିକ୍ରିୟା।
ଶୁଣନ୍ତୁ ଟିକେ ସାର୍, ସେଫ୍ଟି ଦୃଷ୍ଟିରୁ ଆପଣ ଟିକେ ରୁହନ୍ତୁ ଟିକେ ସାଇଡ୍।
କହିବେ କ'ଣ? ମୁଁ କେତେ ଯାଇଛି ଏପର୍ଯ୍ୟନ୍ତ ମୁଁ କହିପାରିବିନି।
ସ୍ପଷ୍ଟ ଦିବାଲୋକରେ ଆପଣଙ୍କ ଦୋକାନରୁ ଲୁଟ୍ କଲେ, କଣ କହିବା ପାଇଁ ଚାହିଁବେ?
କ'ଣ କହିବି ଆଉ କହୁନାହାନ୍ତି?
କେତେ ସୁରକ୍ଷିତ ଆପଣ ଘଟଣା ପରେ?
ନା, ଆଉ ସୁରକ୍ଷିତ କ'ଣ ଅଛି? କିଛି ତ ସୁରକ୍ଷିତ ନାହିଁ।
ଆପଣ କଣ ଦୋକାନ ଏହାପରେ କଣ କରିବେ? ଦୋକାନ ଦୋକାନ ବନ୍ଦ କରିଦେବେ?
ନା, ମୁଁ ଆଉ ଖୋଲିବିନି।
ସ୍ପ୍ରେ କ'ଣ
ଦୋକାନ କାହିଁକି ବନ୍ଦ କରିଦେବେ? ଏମିତି କଣ ଆପଣଙ୍କୁ ଲାଗିଲା ଯେ ଆପଣ ଦୋକାନ ବନ୍ଦ କରିଦେବେ?
ଫାଙ୍କା ଗୁଳିଚାଳନା କଲେ, ସ୍ପ୍ରେ କଲେ, ଘଟଣାସ୍ଥଳ କ'ଣ ଥିଲା?
ଘଟଣା କ'ଣ, ସେ ତ ସ୍ପ୍ରେ ମାରିଲେ, ଆଉ ଘଟଣା କ'ଣ କରେ? ମୋତେ ଫାୟାରିଂ କଲେ, ଭିତରେ ଖାଲି ବନ୍ଧୁକ ଦେଖେଇକି ରଖିଲେ। ତାପରେ ମୋ ଗୋଡ଼ ପାଖରେ ଆଜ୍ଞା ସାଇରେନ୍ଟା ରଖିଛି ଆଜ୍ଞା, ଏଠି ସାଇରେନ୍ ରଖିଛି। ମୁଁ ଯେତେବେଳେ ମୋ ଜାଣିକି ମୁଁ ସାଇରେନ୍ ମାରିଲି, ସାଇରେନ୍ ମାରିଲା ପରେ ଯେତେବେଳେ ଲୋକ ଜମା ହେଲେ, ସିଏ ଯେତିକି ପାଇଲେ ସେତିକି ଭିଡ଼ିକି ଟାଣିକି ନେଲେ। ଟାଣି ନେଇକି ତାଙ୍କର ଗୋଟେ ପଲସର ଗାଡ଼ି ଆଇଲେ, ସେ ପଲସର ଗାଡ଼ିଟା ଷ୍ଟାର୍ଟ ହେଇପାରିଲାନି। ସେ ଷ୍ଟାର୍ଟ ଯେତେବେଳେ ହେଲାନି, ସେ ସାଇଡ଼ ଘର ଗୋଟେ ବତା ପିଟିଥିଲା, ସେ ବତାରେ ତାକୁ ସେ ପଡ଼ିଥିଲା। ମୁଁ କ'ଣ କଲି, ସେ ବତା ଉଠେଇ ତା ପଛପଟକୁ ପିଟିଲି। ପିଟିଲା ବେଳକୁ ସିଏ ଓହ୍ଲେଇକି ମୋତେ ଫାୟାରିଂ ମାରିଲେ। ଫାୟାରିଂ ମାରିଲା ପରେ ମୁଁ ନ ଶୋଇଥାନ୍ତି, ମୋ ଦେହରେ ସମାନ ଛାତିରେ ଫାୟାରିଂ ହେଇଥାନ୍ତା।
ଦି ଜଣ ଆସିଥିଲେ ନା?
ଦୁଇ ଜଣ, ଦୁଇ ଜଣ।
ମୁଣ୍ଡରେ କଣ ହେଲମେଟ ପିନ୍ଧିଥିଲେ?
ମୁଁ ଆଜ୍ଞା ସେ କଥା କହିପାରିବିନି ଆଜ୍ଞା। ମୁଁ ସେତେବେଳକୁ ମୋ ଆଖି ଯେଉଁ ଜଳୁଛି କହିବାକୁ ନାହିଁ ନା।
ପାଖାପାଖି କେତେ ଟଙ୍କାର ସୁନା ଗହଣା
କେତେ ଆଜ୍ଞା ଯାଇଛି ଏପର୍ଯ୍ୟନ୍ତ ମୁଁ ତ ଠିକ୍ ସଠିକ୍ ଜାଣିନି ନା, ମୁଁ ବାହାରେ ଅଛି, କହିପାରିବି କି? ଯାହାହେଲେ ବି ମୋତେ ଯେତେ ଦୂର ଆଶା 10, 8, 10, 20 ପାଖାପାଖି ହେବ ବୋଲି ମୁଁ ଭାବୁଛି।
20 ଲକ୍ଷ ଟଙ୍କାର ଜିନିଷ।
ହୁଁ।
ନିଶ୍ଚିତ ଭାବରେ ଶୁଣୁଥିଲେ କି ଯେ ଦୋକାନୀ ମାଲିକ ମଧ୍ୟ ଯେ କହୁଥିଲେ କି 20 ଲକ୍ଷ
ବିଲକୁଲ, ପୁରା ଘଟଣାକୁ ଗମ୍ଭୀରତାର ସହିତ ନେଇଛି, ଗୁରୁତ୍ୱର ସହିତ ନେଇଛି ପୋଲିସ ଏବଂ କିଭଳି ଭାବେ ଏଭଳି ଏକ ଘଟଣା ଘଟିଲା ଏବଂ ଦୁର୍ବୃତ୍ତଙ୍କ ପାଖରେ କେମିତି ଯଥାଶୀଘ୍ର ପୋଲିସ ପହଞ୍ଚିବ ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ସୂଚନା ଦେଉଥିଲେ।